ଅନେକ ମାର୍କେଟରୁ ଆଳୁ ମଧ୍ୟ ଉଭାନ ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବାଙ୍କିରେ ବର୍ତ୍ତମାନ ସମୟରେ ଆଳୁ ଗାୟବ, ହନ୍ତସନ୍ତ ହେଉଛନ୍ତି ଖାଉଟି। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଲୋକଙ୍କ ମନରେ ଭୟ ବଢୁଥିବା ବେଳେ କଳାବଜାରୀକୁ ନେଇ ଖାଉଟିଙ୍କ ମଧ୍ୟରେ ସମସ୍ୟା ଦେଖାଦେଇଛି। ବାଙ୍କି ବଜାରରେ କାକୁଡ଼ି କିଲୋ ପ୍ରତି 60 ଟଙ୍କା, ପିଆଜ 70 ଟଙ୍କା, ରସୁଣ 300 ଟଙ୍କା, ଟମାଟୋ 70 ଟଙ୍କା, କଞ୍ଚାଲଙ୍କା 150 ଟଙ୍କାରେ ବିକ୍ରି ହେଉଛି। ବାଇଗଣ 60, କଲରା 70, ଝୁଡ଼ଙ୍ଗ 40, ପୋଟଳ 60 ଟଙ୍କାରେ ବିକ୍ରି ହେଉଥିବାରୁ ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। ବଜାରରେ ଆଳୁ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରେ ଆଳୁ ନଥିବାରୁ ଟ୍ରକ୍ ସବୁ ଫେରି ଆସୁଥିବା ପରିବା ବ୍ୟବସାୟୀ କହିଛନ୍ତି।
ବଜାରରେ ଆଜ୍ଞା ଆଳୁ ଗାଡ଼ି ଫେରିକି ଆଉଛି, ଭୁବନେଶ୍ୱର ଯାଉଛି, ଭୁବନେଶ୍ୱରରେ ଆଳୁ ନାହିଁ, ଗାଡ଼ି ଫେରିକି ଆଉଛି। ଆଉ ଯେଉଁ ପାଖରେ ଯେଉଁ ଆଳୁ ଅଛି ପକଟିକେ 400 500 ଟଙ୍କା ଉଚ୍ଚା। ତାପରେ ଆଳୁ ଆମେ ଢାଳିଲେ ବି ପଇସା କରିପାରୁନୁ। ଗୋଟେ ପକଟିକେ 5 କିଲୋ, 7 କିଲୋ, 10 କିଲୋ ଫଟା ବାହାରୁଛି। ତାପରେ ଆମେ ଭୟରେ ବି ଲୋକଙ୍କଠୁ ଆମେ ବି ରଖିପାରୁନୁ ଆଳୁ। ଲୋକ ଫେରିକି ଯାଉଛନ୍ତି, ପଚରା ପଚରି ଆଳୁ ବହୁତ ଆସୁଛି। ତ ଆମେ ତ ଆଜ୍ଞା ଜାଣିଛୁ ଗୋଦାମରୁ ଆସୁନି ଆଳୁ। ସେ ଆଳୁଟା କେଉଁଠି କ'ଣ ପାଖରେ ରହୁଛି, ଭୁବନେଶ୍ୱର ତ ଟୋଟାଲ୍ ମାଲ ନାହିଁ।
ବର୍ତ୍ତମାନ ବାତ୍ୟା କ'ଣ ହେବ ବୋଲି କହୁଛନ୍ତି। ବାଙ୍କି ବଜାରରେ ବର୍ତ୍ତମାନ ଆଳୁ ନାହିଁ। ଲୋକ ସବୁଠି ମାନେ ବାଡ଼ିଆ ବାଡ଼ି ଆଳୁ ପାଇଁ, ଆଳୁ କେଉଁଠି ନାହିଁ। ଆଉ କ'ଣ କରିବା? ଆଉ ଫେରିକି ଯିବା, ଆଉ କ'ଣ କରିବା? ନିଶ୍ଚୟ ସମସ୍ତ ଲୋକଙ୍କର ଆଳୁ ଆବଶ୍ୟକତା ଅଛି। ଆଉ ତ ବାତ୍ୟା ଯୋଗୁଁ ବଜାରରେ କେଉଁଠି ଆଳୁ ନାହିଁ, ପିଆଜ ନାହିଁ, ସବୁ ଆକାଶ ଛୁଆଁ ଦର ବର୍ତ୍ତମାନ ବାତ୍ୟା ଯୋଗୁଁ। ପ୍ରଶାସନ ୟା ପାଇଁ ନିହାତି ପଦକ୍ଷେପ ନେବା ଦରକାର। ଯଦି କେଉଁଠି ଭୁଲରେ ଅଧିକା ରେଟ୍ରେ ବିକା ହେଉଛି, ସେଥିପାଇଁ ପ୍ରଶାସନର ପଦକ୍ଷେପ ନେବା ଦରକାର।